ନରମିଲା ଖାରବେଳଙ୍କ ସ୍ୱର କହିଲେ ଉତ୍ତେଜିତ ହୋଇ ସ୍ୱାଧୀନରେ ଲଢ଼ିବାକୁ କହିଥିଲେ। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ବଦଳାଇବାକୁ ଦଳକୁ ଦେଲେ ପ୍ରସ୍ତାବ। ତାଙ୍କୁ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳ ଲୋକସଭା କିମ୍ବା ନୀଳଗିରି ବିଧାନସଭାରୁ ପ୍ରାର୍ଥୀ କରିବାକୁ କଲେ ଅନୁରୋଧ। ଆଜି ଘୋଷଣା ହୋଇପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ ହେବ ସ୍ପଷ୍ଟ। ସେପଟେ ବିଜେଡି ବି ଜାରି କରିପାରେ ଅବଶିଷ୍ଟ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ଓଡ଼ିଶା ପ୍ରାର୍ଥୀ ତାଲିକା ନେଇ ଆଲୋଚନା। ଦିଲ୍ଲୀରେ ଅଜୟ କୁମାର ଓ ନରସିଂହ ମିଶ୍ରଙ୍କ ସହ ଉପସ୍ଥିତ ଥିଲେ ଓଡ଼ିଶା ଦାୟିତ୍ୱରେ ଥିବା ଦୁଇ ସଚିବ। 147 ବିଧାନସଭା ଏବଂ 21 ଲୋକସଭା ଆସନ ଉପରେ ଚର୍ଚ୍ଚା। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କାଲିଠୁ ଦିନ ସହିତ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। 5 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ଝଡ଼ ତୋଫାନରେ କ୍ଷତିଗ୍ରସ୍ତ ଘର ଏବଂ ରାସ୍ତାଘାଟ, ମେଡିକାଲରେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ହତ୍ୟାକାରୀ କଏଦୀ ଫେରାର। ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା ଅର୍ଜୁନ ମୁଣ୍ଡା। ଅସ୍ତ୍ରୋପଚାର ପରେ ଚାଲିଥିଲା ଚିକିତ୍ସା। ଟାଉନ ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା, ତଦନ୍ତ ଜାରି। ଆଜି ଉତ୍କଳ ଦିବସ। 88 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ସ୍ୱତନ୍ତ୍ର ଦିନକୁ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।